ଝିଞ୍ଝଟ ହଟିଲା, ଆହୁରି ସରଳ ହେଲା ଆପାର୍ଟମେଣ୍ଟର କମନ୍ ଏରିଆ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଆପାର୍ଟମେଣ୍ଟ ହସ୍ତାନ୍ତର ଦଲିଲ ପଞ୍ଜୀକରଣ ସମୟରେ କମନ୍ ଏରିଆ ବା ସାଧାରଣ କ୍ଷେତ୍ରକୁ ଆସୋସିଏସନ ପାଲଟି ବା ବାସଗୃହ କ୍ରେତା ସଂଘ ନାମରେ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଗତ ଡିସେମ୍ବର 17 ତାରିଖରେ ରାଜସ୍ୱ ବିଭାଗ ମାତ୍ର 20,000 ଟଙ୍କାରେ କମନ୍ ଏରିଆ ରେଜିଷ୍ଟ୍ରେସନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିବା ପରେ ବି ଦ୍ୱନ୍ଦ୍ୱ ହଟିନଥିଲା। କାରଣ ପୂର୍ବରୁ ପଞ୍ଜୀକରଣ ବେଳେ ଦଲିଲ ନିମନ୍ତେ 5 ପ୍ରତିଶତର ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା, ଯାହାକି ଆପାର୍ଟମେଣ୍ଟ ମାଲିକଙ୍କ ଉପରେ ଅଧିକ ଆର୍ଥିକ ବୋଝ ସୃଷ୍ଟି କରୁଥିଲା। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣରେ ବାଧା ଉପୁଜିଥିଲା। ହେଲେ ଏବେ ଏ ପ୍ରକ୍ରିୟାକୁ ସରଳୀକରଣ କରିବାକୁ ବଡ଼ ପଦକ୍ଷେପ ସ୍ୱରୂପ ଗତକାଲି ରାଜ୍ୟ କ୍ୟାବିନେଟରେ ଭାରତୀୟ ଷ୍ଟାମ୍ପ ଅଧିନିୟମ 1899ରେ ସଂଶୋଧନ ପ୍ରସ୍ତାବ ପାରିତ ହୋଇଛି, ଯାହାଫଳରେ ଷ୍ଟାମ୍ପ ଡ୍ୟୁଟି ବାବଦରେ କ୍ରେତା ସଂଘ ବା ସୋସାଇଟିକୁ 5% ବଦଳରେ ମୋଟ ଉପରେ ମାତ୍ର 50,000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ପଞ୍ଜୀକରଣ ବାବଦକୁ 20,000 ଟଙ୍କା ଏବଂ ଷ୍ଟାମ୍ପ ଡ୍ୟୁଟି ବାବଦରେ 50,000 ଟଙ୍କାକୁ ମିଶାଇ ସମୁଦାୟ 70,000 ଟଙ୍କାରେ କମନ୍ ଏରିଆ ଏବଂ କମନ୍ ଫାସିଲିଟି ବା ସାଧାରଣ କ୍ଷେତ୍ର ଓ ସାଧାରଣ ସୁବିଧାର ରେଜିଷ୍ଟ୍ରେସନ ହେବ।
Registration of common areas and facilities ପାଇଁ ଆସୋସିଏସନ ଅଫ ଆଲଟୀଜକୁ ବର୍ତ୍ତମାନ ନମିନାଲ ଷ୍ଟାମ୍ପ ଡ୍ୟୁଟି 50,000 ଦେବାକୁ ପଡ଼ିବ for execution of deed of conveyance. At the time of transfer of individual apartment, 5% stamp duty जो से इंडिविजुअल अपार्टमेंट ଦେଇଥାନ୍ତେ along with undivided proportionate share common areas ପାଇଁ, ସେଇଟା କଲେକ୍ଟ ହେଇଯିବ।
କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଆପାର୍ଟମେଣ୍ଟକୁ କେହି ବିକ୍ରି କରିବାକୁ ଚାହିଁଲେ କମନ୍ ଏରିଆ ଏବଂ କମନ୍ ଫ୍ୟାସିଲିଟି ପାଇଁ ପୁଣି ଥରେ କ୍ରେତାଙ୍କୁ ଦେୟ ପୈଠ କରିବାକୁ ପଡ଼ିବ ନାହିଁ। 2023ରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଆଇନ ଆସିଥିବା ସତ୍ତ୍ୱେ ଆଇନରେ କିଛିଟା ଦ୍ୱନ୍ଦ୍ୱ ଯୋଗୁଁ କମନ୍ ଏରିଆ ରେଜିଷ୍ଟ୍ରେସନ ହୋଇପାରୁନଥିଲା, ଯାହାକି ଆପାର୍ଟମେଣ୍ଟ ପଞ୍ଜୀକରଣରେ ବି ବଡ଼ ପ୍ରତିବନ୍ଧକ ସାଜିଥିଲା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ କ୍ରେତା ଏବଂ ବିଲ୍ଡର ମଧ୍ୟରେ ଦୀର୍ଘ ଦିନର ଦ୍ୱନ୍ଦ୍ୱ ଅବସାନ ଘଟିଲା, ଯାହାକୁ ଉଭୟ କ୍ରେଡାଇ ଏବଂ କ୍ରେତାଙ୍କ ପାଇଁ ଲଢ଼େଇ ଜାରି ରହିଥିବା ରିଅଲ ଇଷ୍ଟେଟ୍ କର୍ମୀ ସ୍ୱାଗତ କରିଛନ୍ତି।
ସରକାର ବୋଧେ ଏଇ ଭିତରେ ଯେଉଁଟା ତ୍ରୁଟି ଥିଲା ତାକୁ ବୁଝିଛନ୍ତି କି ନାଇଁ, ଏଇ ଜିନିଷଟା ଯେହେତୁ ଇଣ୍ଡିଭିଜୁଆଲ ବାୟର୍ସ ଯଦି ଫୁଲ୍ ପେମେଣ୍ଟ କରୁଛି ୟୁନିଟ୍ ପାଇଁ, ଖାଲି ଏଇ କଥା ହେଲା କି ରେରା ଆକ୍ଟ ଅନୁସାରେ କମନ୍ ଏରିଆଟାକୁ ସୋସାଇଟିକୁ ରେଜିଷ୍ଟ୍ରେସନ କରିବା କଥା, କିନ୍ତୁ ପେମେଣ୍ଟଟା ଅଲରେଡ଼ି ହେଇସାରିଛି ଇଣ୍ଡିଭିଜୁଆଲ ବାୟର୍ସରେ, ତ ଏଟାକୁ ଗୋଟେ ନମିନାଲ ତାକୁ ନିର୍ଦ୍ଧାରିତ କରିଛନ୍ତି, ସେଟା ସ୍ୱାଗତ ଆମେ ଜଣାଉଛୁ।
ଆପାର୍ଟମେଣ୍ଟର ଯେଉଁ ରେଜିଷ୍ଟ୍ରେସନଟି ଆଗକୁ ବଢ଼ି ପାରୁନଥିଲା, ତାର ସଲ୍ୟୁସନ ବାହାରିଲା। ଏଇଟା ସବୁ ଗୋଟେ ବହୁତ ବଡ଼ ଜିନିଷ। ଦ୍ୱିତୀୟ ବଡ଼ ଜିନିଷ ହେଲା, ଯେଉଁ ଜମି ଯାହା ଉପରେ ସେ ଘର ତିଆରି ହେଇଛି, ଯେଉଁଟାକି ଓନରମାନଙ୍କ ପଇସାରୁ ସେ ଘର ସବୁ ତିଆରି ହେଇଛି, ତାଙ୍କର ପ୍ରାପ୍ୟ ସେ ଜମିର ଓନରସିପଟା ଟ୍ରାନ୍ସଫର ହେବାଟା, ସେଟା ବର୍ତ୍ତମାନ ଇଫେକ୍ଟିଭ ହେଇଯିବ।
ବିକ୍ରି ସରିଥିବା ପୁରୁଣା ଆପାର୍ଟମେଣ୍ଟ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କେବଳ ଆଂଶିକ ଭାବରେ ଅଟକି ରହିଥିବା କିମ୍ବା ଆଗକୁ ବିକ୍ରି ହେବାକୁ ଥିବା ଆପାର୍ଟମେଣ୍ଟ କିଣାବିକା କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଫଳରେ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ ମାଲିକାନା ସେଠାକାର ବାସଗୃହ କ୍ରେତା ସଂଘଙ୍କ ହାତକୁ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।